ପ୍ରଭାସଙ୍କ ଆୟର ମୁଖ୍ୟ ଉତ୍ସ ହେଉଛି ତାଙ୍କର ଫିଲ୍ମ ଏବଂ ବିଜ୍ଞାପନ। ତେବେ ଖବର ଅନୁଯାୟୀ ଯାହା ଜଣାପଡ଼ିଛି, ସେ ଗତ କିଛି ବର୍ଷ ଧରି ତାଙ୍କର ପ୍ରତ୍ୟେକ ଫିଲ୍ମ ପାଇଁ 15ରୁ 40 କୋଟି ଟଙ୍କା ଆଦାୟ କରୁଛନ୍ତି। ଏହା ସହିତ ବିଭିନ୍ନ ବ୍ରାଣ୍ଡରୁ ବିପୁଳ ପରିମାଣର ଚାର୍ଜ ମଧ୍ୟ କରିଥାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 215 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତେବେ ପ୍ରଭାସ ଏକ ବିଳାସପୂର୍ଣ୍ଣ ଘରେ ରୁହନ୍ତି। ତାଙ୍କର ମୂଲ୍ୟବାନ ଘର ହାଇଦ୍ରାବାଦର ମୁଖ୍ୟ ସ୍ଥାନରେ ଅବସ୍ଥାପିତ। ତେବେ ପ୍ରଭାସ 2014ରେ ଏହି ଘରେ ରହିବା ଆରମ୍ଭ କରିଥିଲେ। କୁହାଯାଏ ଏ ଘରର ମୂଲ୍ୟ 65 କୋଟି ଟଙ୍କା ହେବ। ତେବେ ଖାଲି ଏତିକି ନୁହେଁ, ପ୍ରଭାସ ବହୁ ଦାମୀ ଦାମୀ କାରଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ପାଖରେ ମହଙ୍ଗା କାରର କଲେକ୍ସନ୍ ଅଛି। ତାଙ୍କ କାର୍ ସଂଗ୍ରହରେ Skoda super, BMW X3, Jaguar XJR, Range Rover ଏବଂ ଦୁନିଆର ସବୁଠାରୁ ଦାମୀ କାର୍ ରୋଲ୍ସ ରଏସ୍ ଫାଣ୍ଟମ୍ ସାମିଲ ଅଛି। ଏ କାର୍ ଏମିତି ଆଉ ଏତେ ଦାମୀ ଯେ ବହୁ କମ୍ ଲୋକ ପାଖରେ ଥାଏ ଆଉ ଏ କାରକୁ ନେଇ ଅନେକ କଥା ବି କୁହା।